ସରକାର ବଦଳିଲା ପରେ ତମେ କେତେ ଏ ଯୋଉ ଅଣ ଓଡ଼ିଆ ପ୍ରଶାସକଙ୍କୁ ବଦଳେଇଛ, ସେଇ ପୁଣି ବା ଅଣ ଓଡ଼ିଆ ପ୍ରଶାସକଙ୍କ ଶରଣରେ ତମେ ରହିଛ। ପୁଣି ଅଣ ଓଡ଼ିଆ ପ୍ରଶାସକକୁ ତମେ ଆଣିଲ। ବାରମ୍ବାର ତ୍ରୁଟି କଲେ। ଗୋଟେ ଦଇତାପତି ଏଠୁ ଯାଇକି ଦୀଘାରେ ଗୋଟେ ମନ୍ଦିର ପ୍ରତିଷ୍ଠା କରେଇକି ଆଇଲେ, ତମେ ତାକୁ ଚାଲାଇ କରିକି ଗୋଟେ ମାସ ବହିଷ୍କାର କଲ, ଯୋଉଠି ତାର ପାଳି ହିଁ ନଥିଲା। ସେ ପୁଣି ଆସି ମାମଲତି କରୁଛି। ପ୍ରିୟା ସେନାପତି, ଯିଏ ଆତଙ୍କବାଦୀ ନା କଣ, ପ୍ରିୟଙ୍କା ସେନାପତି, ଯିଏ ଆତଙ୍କବାଦୀ କେସରେ ଇଏ ଥିଲା, ସାମିଲ ଥିଲା, ସିଏ କାଲି ତାକୁ ଆମେ ଦେଖୁଛନ୍ତି ସେଇଠି ରଥଯାତ୍ରାରେ। ଏଡେ ବଡ ଦଳା ଚକଟା, କାଲି ଯଦି ଆହୁରି 500 1000 ଲୋକ ମରିଯାଇଥାନ୍ତେ? ତମେ ବିଜେପି ବାଲା କଣ ଆଖି ବନ୍ଦ କରିକି ଶୋଉଛ ନା ଆଖି ଖୋଲିକି ଶୋଇଛ? ରଥଯାତ୍ରା କେମିତି କରୁଛ? ତମକୁ ଲଜ୍ଜା ଲାଗୁନାହିଁ? ତମକୁ ଲୋକ ଏଇଥିପାଇଁ ସରକାର ତମକୁ ଆଣିଥିଲେ, ତମକୁ ଭୋଟ ଦେଇକି। ତମକୁ ସବୁ ଲଜ୍ଜା ସରମ ଅଛି ତ ବିଜେପି ବାଲାଙ୍କୁ? ତମ ନେତା ମନ୍ତ୍ରୀକୁ ଅଛୁ, କାହିଁକି ଅଛ? ଖାଲି ଯାଇକି ସଭା ସମିତିରେ ବସିବ, ଦାନ୍ତ କେଲା କଥା କହିବ, ହଁ, ସଭା ସମିତି ବୁଲିବ। ତମକୁ ଲଜ୍ଜା ସରମ ନାହିଁ? ଗୋଟେ ଲୋକ ପାଣ୍ଡିଆନ ଯେମିତି ଏଇ ଶାସନ କରୁଥିଲା, ତମେ ସେଇଭଳିଆ କାମ କରୁଛ।